ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ବିଜେଡିର ନୂତନ କମିଟି ନିମନ୍ତେ ବୈଠକ। କୁକୁଡ଼ାଖଣ୍ଡି ବ୍ଲକ ଅଧୀନରେ ଥିବା ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ପାଞ୍ଚଟି ଗ୍ରାମ ପଞ୍ଚାୟତର ବୁଧବାର ଦିନ ଗଙ୍ଗାଧରେଶ୍ୱର ମନ୍ଦିର କଲ୍ୟାଣୀ ମଣ୍ଡପଠାରେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଗୋପବନ୍ଧୁ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆଜିର ବୈଠକ ବ୍ରହ୍ମପୁର ସାଂସଦ ପ୍ରତିନିଧି ପ୍ରଦୀପ କୁମାର ମଲଣାଙ୍କ ସଭାପତିତ୍ୱରେ ବିଜେଡିର ନୂତନ କମିଟି ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବରିଷ୍ଠ ବିଜେଡି ନେତା ସୁରେଶ ଚନ୍ଦ୍ର ସାହୁ, ପଞ୍ଚାନନ ସାହୁ, ବୋରିଗାଁ ପୂର୍ବତନ ସରପଞ୍ଚ ବସନ୍ତ କୁମାର ସାହୁ, ଗୁରୁଣ୍ଠି ସମବାୟ ସମିତିର ସଭାପତି ପୂର୍ଣ୍ଣଚନ୍ଦ୍ର ନାୟକ, ପୂର୍ବତନ ସରପଞ୍ଚ ଟି ମିନତୀ ପାତ୍ର, ପୂର୍ବତନ ବ୍ଲକ ଉପାଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ସାହୁ, ଲୋଚାପଡ଼ା ପୂର୍ବତନ ସରପଞ୍ଚ ମିନତୀ ବେହେରା, 10 ନମ୍ବରର ଜିଲ୍ଲା ପରିଷଦ ପ୍ରତିନିଧି ସୁରେଶ ନାୟକଙ୍କ ସମେତ ନିମଖଣ୍ଡି, ବୋରିଗାଁ, ଲୋଚାପଡ଼ା, ଗୁରୁଣ୍ଠି, ହୁଗୁଳାପଟା ଏହି ପାଞ୍ଚଟି ଗ୍ରାମ ପଞ୍ଚାୟତର 100ରୁ ଉର୍ଦ୍ଧ୍ୱ କର୍ମୀମାନେ ଉପସ୍ଥିତ ଥିଲେ।
ତାପରେ ଆମର ଏ ପାଞ୍ଚଟା ପଞ୍ଚାୟତ ପାଇଁ ଗୋପବନ୍ଧୁ ଦାସଙ୍କ ନିର୍ଦ୍ଦେଶ କ୍ରମେ, ଯିଏକି ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା, ତାଙ୍କର ନିର୍ଦ୍ଦେଶ କ୍ରମେ ଆଜି ଶ୍ରୀ ଶ୍ରୀ ଗଙ୍ଗାଧରେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକ ହେଇଥିଲା। ଆମର ପାଞ୍ଚଟା ପଞ୍ଚାୟତର ସମସ୍ତ ଗ୍ରାମରୁ, ପଞ୍ଚାୟତର ସମସ୍ତ ଏରିଆ ଭିତରୁ ପ୍ରାୟ 100 ଲୋକ ଏଠାରେ ଜମା ହେଇଥିଲେ। 100 ପରେ ନଥିଲା ଯେ ସଭାପତି, ଉପସଭାପତି ଆଉ କାର୍ଯ୍ୟକାରୀ ସଭାପତି ସମସ୍ତ ଚୟନ କରାଯିବ। ଏଠାରେ ଉକ୍ତ ବୈଠକରେ ଚୟନ କରାଯାଇ ଏହି କାର୍ଯ୍ୟକ୍ରମ କାଗଜପତ୍ର ସବୁଯାକ ପଠାଯିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଅନୁମୋଦନ କରି ଆସିଲା ପରେ ତାପରେ ପାବ୍ଲିସିଟି କରାଯିବ। ମୁଖ୍ୟ କାରଣ ହେଲା ଏଇ ଗୋଟିଏ ଜିନିଷ। ମୋ ନାଁ ପ୍ରଦୀପ କୁମାର ମଲଣା, ପୂର୍ବତନ ସରପଞ୍ଚ, ହୁଗୁଳାପଟା ଗ୍ରାମ ପଞ୍ଚାୟତ ତଥା ମାନ୍ୟବର ଏମ୍ପି ରିପ୍ରେଜେଣ୍ଟେଟିଭ୍, ମାନ୍ୟବର ଚନ୍ଦ୍ରଶେଖର ସାହୁ ଏମ୍ପି ଅଛନ୍ତି, ତାଙ୍କ ରିପ୍ରେଜେଣ୍ଟେଟିଭ୍, ବର୍ତ୍ତମାନ ପାଞ୍ଚଟା ପଞ୍ଚାୟତର ରିପ୍ରେଜେଣ୍ଟେଟିଭ୍ ଅଛି ମୁଁ।
ବ୍ଲକ କୁକୁଡ଼ାଖଣ୍ଡି।
ବ୍ଲକ କୁକୁଡ଼ାଖଣ୍ଡି।
ଆଚ୍ଛା, ଆପଣଙ୍କର ବିଧାୟକ କିଏ?
ବର୍ତ୍ତମାନ ବିଧାୟକ ତ ଆମର ଅଛନ୍ତି, ପ୍ରଦୀପ ପାଣିଗ୍ରାହୀ ବିଧାୟକ ଅଛନ୍ତି।
ଆଚ୍ଛା, ବ୍ଲକର 17ଗୋଟି ପଞ୍ଚାୟତକୁ ନେଇକି ଗୋଟିଏ ବିଧାୟକ ଅଧୀନରେ ଅଛି, ଦିଗପହଣ୍ଡି ବିଧାୟକ ଅଧୀନରେ ସୂର୍ଯ୍ୟ ପାତ୍ରଙ୍କ, ଆଉ ଗୋପାଳପୁର ଅଧୀନରେ ପାଞ୍ଚଟି ପଞ୍ଚାୟତ ଅଛି। ତାହେଲେ ଏଇ ଯେଉଁ ବ୍ଲକ ସ୍ତରୀୟ ଅର୍ଗାନାଇଜେସନ୍ କମିଟି ବର୍ତ୍ତମାନ ତିଆରି ହେଇଛି, ଗଠନ କରିଛନ୍ତି, ସେଥିରେ 17ଟି ପଞ୍ଚାୟତ ବନାମ ପାଞ୍ଚଟି ପଞ୍ଚାୟତର ବର୍ତ୍ତମାନ ବିବାଦ ତେଜୁଛି। ତା ଉପରେ କ'ଣ କହିବେ?
ତାପରେ କହିବାକୁ ଗଲେ, ଦେଖିବାକୁ ଗଲେ 17ଟା ପଞ୍ଚାୟତର ଏବେ ଗୋଟେ 4-5 ଦିନ ତଳେ 17ଟା ପଞ୍ଚାୟତର କେବଳ ତାଙ୍କେ ବାହାର କରିଥିଲେ। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର କୁକୁଡ଼ାଖଣ୍ଡି ବ୍ଲକର 17ଟା ପଞ୍ଚାୟତର ତାଙ୍କେ କମିଟି ଚୟନ କରିକି ତାଙ୍କ ପାବ୍ଲିସିଟି କରିଥିଲେ। ସେ ଭିତରେ ଆମର ପାଞ୍ଚଟା ପଞ୍ଚାୟତର ବିଲକୁଲ ନାଁ ନଥିଲା। କୌଣସି ପଞ୍ଚାୟତର, ଗୋଟେ ପଞ୍ଚାୟତର ମଧ୍ୟ ନାଁ ନଥିଲା। କୌଣସି କର୍ମକର୍ତ୍ତାଙ୍କୁ ମଧ୍ୟ ତା ଭିତରେ ସାମିଲ କରାଯାଇ ନଥିଲା। ସେତିକି ଭିତରେ ଆମର ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଅଛନ୍ତି, ଡକ୍ଟର ଆମର ଗୋପବନ୍ଧୁ ଦାସ ସାର୍ ଅଛନ୍ତି, ସେ ତାଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମର ଏ ପାଞ୍ଚଟା ପଞ୍ଚାୟତର ବୈଠକ କରାଗଲା। ସେଇ ବୈଠକରେ ଆଜି ଆମର ଏ ପାଞ୍ଚଟା ପଞ୍ଚାୟତକୁ ନେଇକରି ସଭାପତି, ଉପସଭାପତି, ଆମର କର୍ମକର୍ତ୍ତା ବିଜେଡ଼ିର ଚୟନ କରାଗଲା।
ବିଜେଡ଼ି ଗୋଟିଏ ବ୍ଲକରେ ଜଣେ ଚେୟାରମ୍ୟାନ୍, 2 ଜଣ ବିଧାୟକ, 2 ଜଣ ନେତା। ବର୍ତ୍ତମାନ ବିଧାୟକ ମାନେ ଜଣେ ଗୋପାଳପୁର ବିଧାୟକ ତ ବର୍ତ୍ତମାନ ଫିଲ୍ଡରେ ସେତେ ସକ୍ରିୟ ନାହାନ୍ତି ସେ ବିଭିନ୍ନ କାରଣରୁ। ଆଉ ତାହେଲେ ଗୋପାଳପୁର ବିଧାନସଭାକୁ ବର୍ତ୍ତମାନ ବିଜେଡ଼ି, ଗୋପାଳପୁର ବିଜେଡ଼ିକି ବର୍ତ୍ତମାନ କଣଠେସା କରିକି ରଖାଯାଇଛି କି?
ଗୋପାଳପୁର ବିଜେଡ଼ି କୁକୁଡ଼ାଖଣ୍ଡି ବ୍ଲକ ଅଣ୍ଡରରେ ଯେଉଁ 22ଟି ପଞ୍ଚାୟତ ଯାଉଛି, ସେ ଭିତରେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ପାଞ୍ଚଟା ପଞ୍ଚାୟତ ଅଛି, ଯେଉଁଟାକି ବୋରିଗାଁ, ନିମଖଣ୍ଡି, ଲୋଚାପଡ଼ା, ଗୁରୁଣ୍ଠି ଆଉ ହୁଗୁଳାପଟା। ଏ ଯେଉଁ ପାଞ୍ଚଟା ପଞ୍ଚାୟତ ରଖାହେଇଛି, ସେ ପାଞ୍ଚଟା ପଞ୍ଚାୟତରେ ତ ଆପଣମାନେ ଜାଣିଛନ୍ତି ତ ଭଲ ଭାବେ।
ଆପଣଙ୍କର ଚେୟାରମ୍ୟାନ୍ କିଏ?
ଆପଣଙ୍କର ଆମର ତ ଚେୟାରମ୍ୟାନ୍ ଜଣେ, ଭାଇସ୍ ଚେୟାରମ୍ୟାନ୍ ଜଣେ।
ସେମାନେ ଆଜି ଉପସ୍ଥିତ ନାହାନ୍ତି, ତା ଅର୍ଥ କ'ଣ ଆପଣଙ୍କର ବିରୋଧୀରେ ସେମାନେ ଅଛନ୍ତି?
ସେଇଟା ମୁଁ କହିପାରିବିନି, ବିରୋଧୀରେ ଅଛନ୍ତି କି ସପୋର୍ଟରେ ଅଛନ୍ତି ମୁଁ କହିପାରିବିନି, ଯେହେତୁ ଆମର ପାଞ୍ଚଟା ପଞ୍ଚାୟତ।
ପୂର୍ବତନ ବ୍ରହ୍ମପୁର ବାଣିଜ୍ୟ ଆଞ୍ଚଳିକ କେନ୍ଦ୍ର ସଭାପତି ଏବଂ ପୂର୍ବତନ କୁକୁଡ଼ାଖଣ୍ଡି ବ୍ଲକ ଯୁବ ବିଜେଡ଼ି ସଭାପତି।
ଆଜିର ଏଇ ଯେଉଁ ଏକତ୍ରିତ ହୋଇଛନ୍ତି, ଆର କାରଣ, ମୁଖ୍ୟ କାରଣ କ'ଣ?
ଆର ମୁଖ୍ୟ କାରଣ, ଗଲା 4 ଦିନ ତଳେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଆଉ ଆମର ଗୋପାଳପୁର ନିର୍ବାଚନ ମଣ୍ଡଳୀ ନେଇ 22ଟି ପଞ୍ଚାୟତ ଗଠିତ ହୋଇଛି। 22ଟି ପଞ୍ଚାୟତ ମଧ୍ୟରୁ 17ଟି ପଞ୍ଚାୟତ ହେଉଛି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଏବଂ ଆଉ 5ଟି ପଞ୍ଚାୟତ ହେଉଛି ଗୋପାଳପୁର ନିର୍ବାଚନ ମଣ୍ଡଳୀର। ଗଲା 4 ଦିନ ମଧ୍ୟରେ ତାଙ୍କ 17ଟି ପଞ୍ଚାୟତକୁ ନେଇ ଯେଉଁ କୁକୁଡ଼ାଖଣ୍ଡି ବ୍ଲକର ବିଜେଡ଼ି କମିଟି ଗଠନ କରାଗଲା, ତା ସହିତ ଆମର ଏ 5ଟି ପଞ୍ଚାୟତର କାହାର ମଧ୍ୟ ନାଁକୁ ଅନ୍ତର୍ଭୁକ୍ତ କରାଯାଇ ନାହିଁ, କୌଣସି ବୈଠକ ହୋଇଯାଇ ନାହିଁ। କିନ୍ତୁ ତେଣୁକରି ଆମେ ଯେତେବେଳେ ଆମର ନେତା, ଏଇଟା ହେଉଛି ଗୋପାଳପୁର ନିର୍ବାଚନ ମଣ୍ଡଳୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଫୋକସ୍ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ରାଜନୀତିକ ସଚିବ ଡକ୍ଟର ଗୋପବନ୍ଧୁ ଦାସଙ୍କୁ ସେ ନିର୍ବାଚନ ମଣ୍ଡଳୀର ସମ୍ପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି। ଏହା ବ୍ୟତୀତ ଆମେ ଯେତେବେଳେ ସାର୍ଙ୍କ ପାଖକୁ ନିବେଦନ କଲୁ, ସେ କହିଲେ କି ଠିକ୍ ଅଛି, ଏ 5ଟାର ମଧ୍ୟ ଆପଣମାନେ କମିଟି ତିଆରି କରନ୍ତୁ। ଆଉ ଆଜିର ବୈଠକ କରି ଆମେ ତିଆରି କରି ଏଇ କମିଟିକୁ ଆମେ ଆଜିର ଯିଏକି ରାଜନୀତିକ ସଚିବ ଅଛନ୍ତି ଏବଂ ଗଞ୍ଜାମ ଜିଲ୍ଲାର ଯିଏ ସଭାପତି ଅଛନ୍ତି ମାନ୍ୟବର ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ପଟ୍ଟନାୟକ ଏବଂ ସମସ୍ତଙ୍କୁ ଆଜି ଆମେ ପ୍ରେରଣ କରିବୁ।
ଗୋପବନ୍ଧୁ ଦାସ ଦିଗପହଣ୍ଡି ବିଧାୟକ ଭିତରେ କିଛି ଝଗଡ଼ାଝାଟି ମନୋମାଳିନ୍ୟରେ ରହିଛି କି? ନହେଲେ ସେମାନଙ୍କ ମଧ୍ୟରେ ସମାଧାନ ନ କରି ଆପଣମାନଙ୍କୁ କାହିଁକି ଲଗେଇଛନ୍ତି ଫିଲ୍ଡରେ?
ନା, ବିଜୁ ଜନତା ଦଳ ଗୋଟେ, ମୁଁ ଆଗରୁ କହି ଆସିଛି, ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ। କିନ୍ତୁ ସେଠା ଯେତେବେଳେ ଆମକୁ ନ ପଚାରି କଲେ, ଏଇଟା ତ ହେଉଛି ମୁଖ୍ୟମନ୍ତ୍ରୀର ଫୋକସ୍ ଗୋପାଳପୁର ନିର୍ବାଚନ।
ପରନ୍ତୁ ଜନସାଧାରଣଙ୍କୁ ମେସେଜ ଯାଉଛି ଯେ ଦଳ ବର୍ତ୍ତମାନ ଭାଗ ଭାଗ ହେଇସାରିଛି। ଆପଣ କ'ଣ କହିବେ?
ନା, ସମ୍ପୂର୍ଣ୍ଣ ଭୁଲ, ଏଇଟା ସମ୍ପୂର୍ଣ୍ଣ ଭୁଲ। ଆଗାମୀ ଦିନରେ ଅକ୍ଟୋବର 31 ତାରିଖରେ କେନ୍ଦ୍ର ସରକାରଙ୍କର ଦରଦାମ ଗ୍ୟାସ୍ ବୃଦ୍ଧିରେ ଆମ ଯେଉଁ ଜନ ଆନ୍ଦୋଳନ ହେବ କୁକୁଡ଼ାଖଣ୍ଡି ବ୍ଲକରେ, ଦିଗପହଣ୍ଡି ହେଉ କିମ୍ବା ଗୋପାଳପୁର ହେଉ, ଦୁଇଟାକ ମିଳିତ ଭାବେ ଆମେ ଦାବି ଉପସ୍ଥାପନ କରିବୁ। ଏଇଠି
ନେତୃତ୍ୱ କିଏ ନେବ? ନେତୃତ୍ୱ କିଏ ନେବ?
ନେତୃତ୍ୱ ଆମର ଯିଏ କିଏ ଅବଜର୍ଭର ଅଛନ୍ତି, ସିଏ ନେବେ।
ଗୁରୁଣ୍ଠି ଗ୍ରାମ ପଞ୍ଚାୟତ ପୂର୍ବତନ ସମିତି ସଭ୍ୟ।
ଆପଣଙ୍କର ଆଜି ଯେଉଁ କମିଟି ଗଠନ ପାଇଁ 5ଟି ପଞ୍ଚାୟତ ସ୍ତରରେ କରିଛନ୍ତି, ଯଦି 17ଟି ପଞ୍ଚାୟତର କୌଣସି କାର୍ଯ୍ୟକ୍ରମ ହୁଏ ବିଜେଡ଼ି ଦଳ ପକ୍ଷରୁ, ଆପଣମାନେ ସହଯୋଗ କରିବେ ନା ବିରୋଧ କରିବେ?
କୁକୁଡ଼ାଖଣ୍ଡି ବ୍ଲକ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର 17 ଗୋଟି ଗ୍ରାମ ପଞ୍ଚାୟତ, ଗୋପାଳପୁର ନିର୍ବାଚନ ମଣ୍ଡଳୀର 5 ଗୋଟି ପଞ୍ଚାୟତକୁ ନେଇ ଗଠିତ। ଏହି କୁକୁଡ଼ାଖଣ୍ଡି ବ୍ଲକରେ ଚେୟାରମ୍ୟାନ୍ ଆମର ବିଜୁ ଜନତା ଦଳର, ଭାଇସ୍ ଚେୟାରମ୍ୟାନ୍ ବିଜୁ ଜନତା ଦଳର, 3 ଗୋଟି ଜିଲ୍ଲା ପରିଷଦ ବିଜୁ ଜନତା ଦଳର, ଉଣାଧିକ ସମସ୍ତ ସରପଞ୍ଚ ସମିତି ସଭ୍ୟ ପ୍ରାୟ ବିଜୁ ଜନତା ଦଳ।
ତାହେଲେ ବିଧାୟକକୁ ବେଶୀ ବିଶ୍ୱସ୍ତରେ ରଖିଛନ୍ତି ନା ଗୋପବନ୍ଧୁ ଦାସ ଯିଏ ପରାମର୍ଶଦାତା CM office, ତାଙ୍କୁ ବେଶୀ ମାନନ୍ତି?
ଆପଣ ପ୍ରଶ୍ନ ଠିକ୍, କିନ୍ତୁ ଆପଣ ଲୋକଲୋଚନକୁ ନେବା ଭିତରେ ଭୁଲ କରୁଛନ୍ତି। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଆମର ବଡ଼ ଭାଇ ସଦୃଶ, ଯେହେତୁ 17 ଗୋଟି ପଞ୍ଚାୟତ, ସେଠାର ଯିଏ ଅଛନ୍ତି ବିଧାୟକ, ଓଡ଼ିଶାର ଗଣ୍ୟମାନ୍ୟ ନେତା ଭିତରେ ସିଏ ହେଉଛନ୍ତି ଜଣେ ପ୍ରତିଷ୍ଠିତ ନେତା ସୂର୍ଯ୍ୟନାରାୟଣ ପାତ୍ର, ଯିଏକି ବହୁବାର ମନ୍ତ୍ରୀ ହେଇଛନ୍ତି, ପୂର୍ବତନ ବାଚସ୍ପତି। ତାଙ୍କର ସ୍ୱାସ୍ଥ୍ୟଗତ କାରଣ ହେତୁ ତାଙ୍କର ଅନୁପସ୍ଥିତିରେ ତାଙ୍କ ପୁଅ ବୁଝିବାକୁ ଯାଉଛନ୍ତି, ଯେଉଁଥିରେ କିଛି ସମସ୍ୟା ରହୁଛି। ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ଗୋପାଳପୁର ନିର୍ବାଚନ ମଣ୍ଡଳୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କର ଯିଏ ରାଜନୈତିକ ପରାମର୍ଶଦାତା ଡକ୍ଟର ଗୋପବନ୍ଧୁ ଦାସ ଯିଏ ଅଛନ୍ତି, ତାର ଦାୟିତ୍ୱ ସେ ସୁଚାରୁ ରୂପେ ତୁଲାଉଛନ୍ତି। କାରଣ ଏଠାରେ ଯିଏ ବିଜୁ ଜନତା ଦଳ ନବନିର୍ବାଚିତ ହୋଇଥିଲେ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ସିଏ ଦଳ ବଦଳ କାର୍ଯ୍ୟକ୍ରମରେ ଏବଂ ନିଜର କିଛି ଦୁର୍ନୀତିଗ୍ରସ୍ତ କାର୍ଯ୍ୟରେ ଲିପ୍ତ ଥିବା ଯୋଗୁଁ ତାଙ୍କୁ ଦଳର ବହିଷ୍କାର କରାଯାଇଛି। ସେ ବହିଷ୍କାର ହେଇଥିବା ଯୋଗୁଁ ଆମର ଦଳର ଯେଉଁ ନେତୃତ୍ୱ ମାନେ, ନେତୃସ୍ଥାନୀୟ ବ୍ୟକ୍ତିତ୍ୱ ମାନେ ଯେଉଁ ପ୍ରକୃତ ହିତାଧିକାରୀମାନଙ୍କୁ ଚିହ୍ନଟରେ କିଛି ଅବହେଳା ହେଉଛି, ତାର ସୁଚାରୁ ରୂପେ ଦାୟିତ୍ୱ ତୁଳନା କରିବା ପାଇଁ ମାନ୍ୟବର ଗୋପବନ୍ଧୁ ଦାସଙ୍କୁ ଦାୟିତ୍ୱ ଦିଆଯାଇଛି। ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ। ଏ ଦଳରେ କୌଣସି ପ୍ରକାର ମତ ପାର୍ଥକ୍ୟର ମତାନ୍ତର ନାହିଁ କି ମନାନ୍ତର ନାହିଁ। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ନବୀନ ପଟ୍ଟନାୟକ ଜଣେ ନେତା, ଆର ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ଆ ବ୍ୟତୀତ ଓଡ଼ିଶା ରାଜନୀତି ଇତିହାସରେ କୌଣସି ଦଳ ବଳ ନିର୍ବିଶେଷରେ କାହାର କୌଣସି ଅସ୍ତିତ୍ୱ ନାହିଁ କି ବ୍ୟକ୍ତିତ୍ୱ ନାହିଁ।
ବ୍ଲକ ସ୍ତରରେ କେତୋଟି ନେତା?
ବ୍ଲକ ସ୍ତରରେ ଏକ ନେତା, ଏକ ନିଷ୍ପତ୍ତି।
ଦୁଇଟି କମିଟି?
ଦୁଇଟି କମିଟି ନାହିଁ, ସହଯୋଗ ପାଇଁ ସହଯୋଗ କମିଟି।
ଯେ 17ଟା ପଞ୍ଚାୟତରେ।
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।